ସାଙ୍ଗମାନେ, ଆମେ ଯେଉଁ ମନ୍ଦିର ବର୍ତ୍ତମାନ ଆମେ ଯାଇଥିଲୁ, ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଆଉ ମନ୍ଦିରର ଇତିହାସ ମୁଁ ଯାହା ନନାଙ୍କୁ ପଚାରିଲି, ସିଏ କହିଲେ ଯେ ଇଏ ହେଉଛି 700 ବର୍ଷ ତଳର ମନ୍ଦିର। ଆଉ ସାଙ୍ଗମାନେ, ଆଉ ପ୍ରସାଦ ଏଠି ବି ଆମେ ବୁଝିଲୁ, କିନ୍ତୁ ପ୍ରସାଦ ବର୍ତ୍ତମାନ ଆମର ଟାଇମ୍ ହେଇଛି କେତେଟା କହିଲେ? ଟାଇମ୍ ହେଇଛି ବର୍ତ୍ତମାନ ଆମର 11ଟା। ତାଙ୍କର ଗୋଟେ ମିଳୁଛି ଖିଚୁଡ଼ି ଭୋଗ। ଖିଚୁଡ଼ି ଭୋଗଟା ସେଇଟା ବାହାରିବ ଆସିକି 12ଟା ବେଳକୁ। ଆଉ ଆମେ ଏଠି ତ 12ଟା ପର୍ଯ୍ୟନ୍ତ ତ ଆମକୁ ସମୟ ନାହିଁ। ଆମେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ପୁରା ସବୁଆଡ଼େ ବୁଲାବୁଲି ହେଇଯାଇଥିଲା। ଆମେ ଆସିକି ରାତିରେ ରହିଗଲୁ ଗୋଟେ ପାଖରେ, ଆମର ଠିକ୍ ବାଲେଶ୍ୱର ଗୋଲେଇ ଛକ ପାଖରେ ଗୋଟେ ଭଲ ହୋଟେଲଟା ଆମକୁ ମିଳିଗଲା, ସେଇଠି ଆମେ ଥିଲୁ। ଆଉ ଆଜି ପୁଣି ସକାଳୁ ଆମେ ବାହାରୁଛୁ ଏଇ ପାଖରେ ଗୋଲେଇ ଛକଠୁ ରେମୁଣା ଦେଇକି ଆମେ ଯିବୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଏଇଟା ବହୁତ ପାଖ, ବେଶୀ ବି ଦୂର ନୁହଁ, ମ୍ୟାକ୍ସିମମ୍ ସେ 7 କିଲୋମିଟର ଭିତରେ ହିଁ ହେବ। ଆଉ ରହିବା ଯେଉଁ ଏକ୍ସପିରିଏନ୍ସଟା ଏଇ ପାଖରେ ବହୁତ ବଢ଼ିଆ ଥିଲା, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭଲ ରୁମ୍ ମିଳିଯିବ ନିଶ୍ଚିତ ଭାବରେ। କେବେ ବି ଆପଣ ପ୍ଲାନିଂ କରିକି ଆସିବେ, ଭଲ ରୁମ୍ ପାଖରେ ହେଇଯିବ। ଆଉ ପାଖାପାଖି ବହୁତ ଗୁଡ଼ିଏ ହୋଟେଲ ବି ଅଛି, ଆପଣ ଚାହିଁଲେ ବି ରହିପାରିବେ, ଷ୍ଟେ କରିପାରିବେ ରାତିରେ। ଆଉ କିଛି ଅସୁବିଧା ସେ ବାବଦରେ ଆପଣଙ୍କୁ କେବେ ବି ହେବନି। ପ୍ରାଇସ୍ ଟିକେ ହାଲକା ଟିକେ ଅଧିକା ରହୁଛି ଆମର ନର୍ମାଲି କଟକ ଭୁବନେଶ୍ୱର ଅପେକ୍ଷା। ତାର କାରଣ କିଛି ଅଲଗା ଥାଇପାରେ, ହୋଟେଲର ଚାର୍ଜେସ୍ କ'ଣ ସେଇଟା ସେମାନେ ଡିସାଇଡ଼୍ କରିବେ, ହେଇଥାଇପାରେ।
ରେଟ୍ ଅଧିକ ରହୁଛି ସେଥିପାଇଁ।
ସେଇଆ ହେଇଥାଇପାରେ। ଯାହା ବି ହଉ, ଆମର ରହିବାଟା ତ କିନ୍ତୁ ଭଲ ହେଲା, କିଛି ଅସୁବିଧା ନାହିଁ। ଆମେ ଏଇ ସକାଳୁ ସକାଳୁ ଗାଧୋଇ ପାଧେଇ ଦେଖିପାରୁଥିବେ ପୁରା ଫ୍ରେଶ୍। ଇଏ ଏ ପିଲାଟା ଦେଖନ୍ତୁ, ଏ ଦେଖନ୍ତୁ କେମିତି ଦେଖାଯାଉଛି ଗୋଟେ। ଇଏ ହାର ଦେଖୁଛନ୍ତି କେମିତି ପକେଇଛି, ପୁରା ବଡ଼ ହାର ଗୋଟେ ଗଳେଇଛି। ଆଉ ଯିବା ଯିବା, ବାହାରିବା।
ବେକାର କଥା ହେବିନି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଶ୍ରୀ କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍ ପାଖରେ। ଏଇଟା ହେଉଛି ମେନ୍ ଗେଟ୍ଟା। ଏଇଠି ସୁ ଷ୍ଟାଣ୍ଡଟା ଅଛି। ଚପଲ ଏଇଠି ଖୋଲିବା, ଚପଲ ଫପଲ ଥୋଇକି ଯିବା। ଆଉ ଚପଲ ଏଇଠି ଖୋଲା ହେବ। ଚପଲ ପୁରା ଷ୍ଟାଣ୍ଡ କରିଦେଇଛନ୍ତି, କିନ୍ତୁ ସାମ୍ନାରେ ଥୋଇବା ପାଇଁ ପୁରା ମନା କରାହେଇଛି, ସାମ୍ନା କି ଚପଲ ଫପଲ ରହିବନି। ଆଉ ଏଇଠି ଥୋଇଦେବା।
ପିଲାମାନେ ବଡ଼ମାନେ ଆସି ମନ୍ଦିର ବୁଲି ଦେଇ ଯାଇ ହୋଟେଲ ବ୍ୟାଗ ଆଣିକି।
ସାମ୍ନାରେ ଜୋତା ତ ଥୁଆ ହେବନି, ଆମେ ଜୋତାଟା ଖୋଲିକି ଏଇଠି ଥୋଇଦେଲୁ। ଆଉ ଯିବା, ଭିତରକୁ ଯିବା। ଆଉ ଚାଲ।
ବ୍ୟାଗଟା ଧର। ଦୀପଟା ଆଣ ହାତରେ।
ବ୍ୟାଗଟା ସେଠି ଥୋଇ ଦେଇ ପଳେଇ ଆସିଲେ ହେଇଥାନ୍ତା କି ଗାଡ଼ି ଉପରେ। ସାଙ୍ଗମାନେ, ଆମେ ଯେଉଁ ମନ୍ଦିର ବର୍ତ୍ତମାନ ଆମେ ଯାଇଥିଲୁ, ଭିତରେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଆଉ ମନ୍ଦିରର ଇତିହାସ ମୁଁ ଯାହା ନନାଙ୍କୁ ପଚାରିଲି, ସିଏ କହିଲେ ଯେ ଇଏ ହେଉଛି 700 ବର୍ଷ ତଳର ମନ୍ଦିର। ଆଉ ଦେଖିପାରୁଥିବେ, ଏଇପଟଟା ତାଙ୍କର ଗୋଟେ କାମ ଚାଲିଛି। ଆଉ ଏଇପଟା ଦେଖନ୍ତୁ, ଏସବୁ ହେଉଛି ତାଙ୍କର ଗୋଟେ ଗୋଟେ ମଣ୍ଡପ ଭଗବାନଙ୍କର। ଆଉ ଏଇଟା ବୋଧେ ନାଟ ମଣ୍ଡପ, ମୁଖ୍ୟ ମଣ୍ଡପ ହେଉଛି ଏଇଟା। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ ଭିଉଟା ଦେଖନ୍ତୁ। ଏଇଟା ହେଉଛି ଟୋଟାଲ ନାଟ ମଣ୍ଡପଟା। ଆଉ ସେଇପଟେ ତାଙ୍କର ରହିଲା ତାଙ୍କର ଯେଉଁଟା ମନ୍ଦିରର କାର୍ଯ୍ୟାଳୟଟା, ଅଫିସଟା। ଆଉ 700 ବର୍ଷ ତଳର ମନ୍ଦିର ନନା ତ କହିଲେ, ମୋତେ ବି ଆଜ୍ଞା ଲାଗୁଛି ମନ୍ଦିର ନିଶ୍ଚିତ ଭାବରେ ସେତିକି ପୁରୁଣା ହେଇଥିବ। ୟାର ପୁରୁଣା ଇତିହାସ ବି ରହିଛି। ଆଉ ଆପଣ ମନ୍ଦିର ଭିତରେ ଦେଖିପାରିବେ ଆମର ତିନି ମାନେ ରୂପ ଯେଉଁଟା ରହିଲା ଆମର ପ୍ରଭୁ କୃଷ୍ଣଙ୍କର। ସିଏ ହେଉଛନ୍ତି ପ୍ରଥମ ତାଙ୍କର ଡାହାଣ ପାର୍ଶ୍ୱ ଯିଏ, ସିଏ ହେଉଛନ୍ତି ମଦନ ମୋହନ। ଆଉ ବାଁ ପାର୍ଶ୍ୱରେ ଆପଣ ଦେଖିପାରିବେ ଅଛନ୍ତି ତାଙ୍କର ଶ୍ରୀକୃଷ୍ଣ। ଆଉ ମଝିରେ ଯିଏ ରହିଲେ ସିଏ ହେଉଛନ୍ତି ଏଇଠି ଆମର ଯେଉଁ ନାଁରେ ନାମିତ ଅଛନ୍ତି ଗୋପୀନାଥ ମହାପ୍ରଭୁ। ଆଉ ତିନିଟା ରୂପ ଆପଣ ଦେଖିବା ପାଇଁ ପାଇବେ, କିନ୍ତୁ କୃଷ୍ଣଙ୍କର ସେଇ ତିନି ରୂପ। ଆଉ ସୁନ୍ଦର ମନ୍ଦିରଟା, ପରିସର ବି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଏଇଟାକୁ ମୁଁ ଯାହା ନନା ମୋତେ ପଚାରିଲେ, ଏ ନନାଙ୍କୁ ମୁଁ ଯାହା ପଚାରିଲି, ସେ ମୋତେ ଯେଉଁଟା କହିଲେ, ପ୍ରଥମ ମନ୍ଦିର ଶ୍ରୀକ୍ଷେତ୍ର ଥିଲା, ଶ୍ରୀକ୍ଷେତ୍ର ଧାମ। ଆଉ ନନା କହିଲେ ଯେ ଏଇଟା ଦ୍ୱିତୀୟ ମାନେ ମନ୍ଦିର ହେଉଛି, ଯଦି ଇତିହାସକୁ ଦେଖିବା, ଏଇଟା ହେଉଛି ଦ୍ୱିତୀୟ ପୁରୁଣା ମନ୍ଦିର, ଯେଉଁଟାକି ୟାର ନାଁ ଦିଆହେଇଛି ଆମର ବୈଷ୍ଣବ ଧାମ, ନନା କହିଲେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏଠିକି ଟିକେ ଆସିବେ, ଭଗବାନଙ୍କର ସାନ୍ନିଧ୍ୟ ନେବେ, ଭଲ ଜାଗାଟା। ଆଉ ଆସିଲା ମାନେ ବହୁତ ଶାନ୍ତି ଲାଗୁଛି ଜାଗାଟା। ଆପଣ ଏଇଠି ବସିପାରିବେ, ନାଟ ମଣ୍ଡପରେ ବସିପାରିବେ। ଏଇଠି ବସିକି ଟିକେ ଠାକୁରଙ୍କୁ ମାନେ ଆପଣ ନିଜର ଗୁହାରି କରିପାରିବେ ବସିକି ଏ ଜାଗାରେ। ଆପଣଙ୍କର ନାଟ ମଣ୍ଡପଟା ପୁରା ଅଛି ଏଠି, ଶାନ୍ତି ଜାଗାଟା କିନ୍ତୁ। ଆଉ ଏଇ ଚାରିକଡ଼ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଚାରିକଡ଼ କେମିତିଆ ଭ୍ୟୁ ଅଛି ଦେଖନ୍ତୁ। ଏ ଚାରିକଡ଼ ଚତୁଃପାର୍ଶ୍ୱରେ ସବୁ ଦେବାଦେବୀଙ୍କର ଗୋଟେ ଗୋଟେ ମୂର୍ତ୍ତି ହେଇଛି। ଆଉ ପ୍ରତ୍ୟେକ ଆପଣ ଦେଖିପାରିବେ ଏଇଠି ସବୁ ରହିଲା ଯେଉଁ ଆମର କୃଷ୍ଣଙ୍କ ଜନ୍ମ ଯେଉଁ ରହିଲା, ପୁରା ତାର ଯେତିକି ପୌରାଣିକ ଇତିହାସ ସବୁ ଏଇଠି ଦେଖନ୍ତୁ, ଆମର ଦେବକୀ ଏବଂ ଆଉ ଯିଏ ରହିଲେ ଆମର ବସୁଦେବ, ଦୁଇ ଜଣ ଗୁହାରି କରୁଛନ୍ତି। ଇଏ ନାରାୟଣ ହେଇ ଆଉ ତାଙ୍କୁ ଦେଖା ଦେଇଛନ୍ତି। ଏଇଠି ଦେଖନ୍ତୁ, ବସୁଦେବ କେମିତି ନେଇକି ଯାଉଛନ୍ତି। ତାଙ୍କର ଯେଉଁ ବର୍ଷା ହେଉଥିଲା, କୃଷ୍ଣଙ୍କୁ ତାଙ୍କର ନେଇକି ଯାଉଥିଲେ, ଯେଉଁଠିକି ଆମର କାଳିଆ ଦଳନ ଯିଏ ରହିଲେ ଆମର ନାଗ, ସିଏ କେମିତି ଫଣା ଟେକିକି ରହିଛନ୍ତି। ଏଇଟା ସବୁ ତାର ମୂର୍ତ୍ତି ଗୁଡ଼ାକ। ଏଇଠି ଏଇ କୃଷ୍ଣ ଜନ୍ମ ହେଇସାରିଲେଣି, କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ସେଇ ବସୁଦେବ ନେଇକି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, କିନ୍ତୁ ଇଏ ହେଉଛନ୍ତି କନ୍ୟା ସନ୍ତାନ। କିନ୍ତୁ କୃଷ୍ଣ ଦେଖନ୍ତୁ ଏଠି ଅଛନ୍ତି, କୃଷ୍ଣ ଆଣିକି ଶୋଇଛନ୍ତି। କୃଷ୍ଣ ଆଣି, ହଁ, ବସୁଦେବ ଯାଉଛନ୍ତି। ଆଉ ଯାହା ବି ତାଙ୍କର ଇତିହାସ ସବୁ ରହିଲା। ଏଇଠି ଦେଖନ୍ତୁ, ତାଙ୍କ ହାତରୁ ମାରିବା ପାଇଁ ନେଉଥିଲେ, ଯେଉଁ ଖସିଗଲେ ଉପରେ ଯାଇକି ଦେଖିପାରୁଥିବେ ଦୁର୍ଗା ହେଇଯାଇଥିଲେ। କଂସ ନେଇଥିଲା ହତ୍ୟା କରିବା ପାଇଁ ସେ ଯେଉଁ କନ୍ୟା ସନ୍ତାନକୁ, ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ ସବୁ ପ୍ରକାର ତାର ପୌରାଣିକ। ଏଇ ଦର୍ପଣ ଶିଳା ଯେଉଁଟା ଛେଚିକି ମାରିବ ବୋଲିକି ନେଇଥିଲା କଂସ, ସେ ହାତରୁ ଉଡ଼ିକି ପଳେଇଲେ ମା ଦୁର୍ଗା। ଆଉ ଦେଖିପାରୁଥିବେ ଦେବକୀ ବସୁଦେବ ଏଠି ବି ଅଛନ୍ତି। ଆଉ ଏଇଠି ଦେଖନ୍ତୁ କୃଷ୍ଣଙ୍କ ସବୁ ଲୀଳା ଖେଳା। ଆଉ ଆପଣ ସବୁ ଏଇଗୁଡ଼ାକ ଦେଖିପାରିବେ। ପୁତନା ଠାରୁ କେମିତି କ୍ଷୀର ପିଉଛନ୍ତି ଦେଖନ୍ତୁ, ମାନେ କ୍ଷୀର ପିଉ ପିଉକା ଜୀବନ ନେଇଥିଲେ ପୁତନାର। ଏଇ ଦେଖିପାରୁଥିବେ ପୁତନା କେମିତି ଆଁ କରି ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଦେଖନ୍ତୁ ପୁତନା କେମିତି ଆଁ କରି ପଡ଼ିଛି। ଆଉ ଏଇଠି ଦେଖନ୍ତୁ ସବୁ, ଏଠି ବି ସେଇ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା, ଲବଣୀ ଖାଉଛନ୍ତି, ଝୁଲୁଛନ୍ତି। ଆଉ ଏଇଟା ସବୁ ଜିନିଷ। ଆଉ ଏଇଠି ଦେଖିପାରୁଥିବେ ଶକଟାସୁର ବଧ, ଏଇଟା ଶକଟାସୁର ବଧ। ଆଉ ଏଇଭଳିଆ ସବୁ ତାଙ୍କର ପ୍ରତ୍ୟେକ ଗୋଟେ ଗୋଟେ ସବୁ ଯେଉଁଟା ରହିଲା ପୌରାଣିକ ଇତିହାସ, ଯେହେତୁ କୃଷ୍ଣଙ୍କ ଉପରେ ପୁରା ବେସ୍ଡ ଅଛି ମନ୍ଦିରଟା, ସେଇ ଜିନିଷ ସବୁ। ଆଉ ଆପଣ ସେଇଗୁଡ଼ା ହିଁ ସବୁ ଦେଖିବା ପାଇଁ ପାରିବେ। ଦେଖିପାରିବେ ଗୋପାଳମାନଙ୍କ ସହିତ କେମିତି ଖାଉଛନ୍ତି ଲବଣୀ ଚୋରି କରିକି। ଆଉ ଇଏ ରହିଲା ଆମର ବକାସୁରର ବଧ। ସେଇଠି ଦେଖିପାରିବେ ବି ଆମର ଯାଆଁଳା ଅର୍ଜୁନ କିଏ, ଆମର ପୌରାଣିକ ଇତିହାସରେ କିଏ ଥିବେ, ସେଇଟା ଆପଣମାନଙ୍କୁ ଟିକେ ଯଦି ଜଣାଥିବ। ମୁଁ ତ ୟାର ଇତିହାସଟା ଜାଣିନି। ଆଉ ଏଇଟା ବି ଗୋଟେ ଜିନିଷ ଅଛି। ଆଉ ବକାସୁର ବଧ ତ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଦେଖିପାରୁଥିବେ ଆମର, ଏଇଟା ଅଘାସୁର ବଧ। ଏଇଠି ଦେଖିପାରୁଥିବେ ବଣଭୋଜି କେମିତି କରୁଥିଲେ ସେ ସମୟରେ। ଆଉ ଆମ ଟାଇମ୍ରେ ତ ବଣଭୋଜି ଅଲଗା, ତାଙ୍କ ସମୟରେ ବଣଭୋଜି କୃଷ୍ଣ ଗୋପାଳଙ୍କ ମେଳରେ ବସିକି ବଣଭୋଜି କରୁଛନ୍ତି। ଆଉ ଏଇସବୁ ତାଙ୍କର ରହିଛି ଗୋଟେ ଗୋଟେ ସବୁ ଇଏ। ଆଉ ଏଇଠି ଦେଖିପାରୁଥିବେ ସେଇ ଗିରି ଗୋବର୍ଦ୍ଧନ ଟେକିକି ଧରିଥିଲେ ସେଟା। ଏଇଟା ଗିରି ଗୋବର୍ଦ୍ଧନ ଟେକିକି ଧରିଥିଲେ ଦେଖନ୍ତୁ ଏଇଟା। ଏଇଠି ଅର୍ଜୁନ, ଆମର ଅର୍ଜୁନ କହୁଛି, ଯେତେବେଳେ ଇନ୍ଦ୍ରଦେବ ବର୍ଷା କଲେ, ପ୍ରଚଣ୍ଡ ବର୍ଷା ହେଲା, ସମସ୍ତେ ଗୋପବାସୀ କେମିତି ବସିଛନ୍ତି, କେମିତି କାଣି ଆଙ୍ଗୁଠିରେ, ବାଁ ହାତ କାଣି ଆଙ୍ଗୁଠିରେ ଟେକିକି ଧରିଛନ୍ତି ଗୋବର୍ଦ୍ଧନ ପର୍ବତକୁ। ଆଉ ଗୋପୀମାନଙ୍କର ଲୁଗା ଚୋରି କରିକି କେମିତି ନେଇକି ସେଠି ବସିଛନ୍ତି। ଏଇସବୁ ଲୀଳା ଖେଳା। ଆଉ ସବୁ ଏଇ ଫଟୋ ସବୁ, ଫଟୋ ତ ନୁହେଁ, ଏସବୁ ପ୍ରତିମୂର୍ତ୍ତି ମାଧ୍ୟମରେ ସବୁ କେମିତି ଦେଖାହେଇଛି ଦେଖନ୍ତୁ। ଆଉ ଏସବୁ ରାସଲୀଳା, ଗୋପୀଙ୍କ ସହିତ ସବୁ ରାସଲୀଳା। ଆଉ ସୁନ୍ଦର ବହୁ, ମାନେ ଆପଣ ବିଶ୍ୱାସ କରିପାରିବେନି, ଦେଖିକି ବହୁତ ସୁନ୍ଦର ଲାଗୁଛି, ମଜା ଲାଗୁଛି ଦେଖିବା ପାଇଁ ଏଗୁଡ଼ାକ। ଆଉ ମୂର୍ତ୍ତି ମାଧ୍ୟମରେ ସବୁ ଦେଖାହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ କ୍ଲିଅରଲି ମୂର୍ତ୍ତିରେ ସବୁ ଭିଜିବୁଲ୍ ଅଛି। ଆଉ ଏଇଠି ଦେଖନ୍ତୁ ମଥୁରା ମଙ୍ଗଳ କରୁଛନ୍ତି ଆମର କୃଷ୍ଣ ବଳରାମ, ତାଙ୍କର ବି ଏଇଟା ଗୋଟେ କରାହେଇଛି। ଦେଖିପାରୁଥିବେ ଦ୍ୱାରିକାକୁ ମଥୁରା ଗମନ କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ତାଙ୍କର କଂସବଧ କରିଛନ୍ତି। ଏଇଠି ଦେଖନ୍ତୁ କଂସବଧ। ଆଉ ଏତିକି ଥିଲା ପୁରା ଟୋଟାଲ ମନ୍ଦିରର ଭିଉଟା। ଆଉ ମୁଁ ଏତିକି ଆପଣଙ୍କୁ ଦେଖେଇଲି, ପୁରା ଦେଖିପାରୁଥିବେ। ଆଉ ବହୁତ ଶାନ୍ତି ଜାଗା, ବଢ଼ିଆ ଜାଗା, ଶାନ୍ତି ଲାଗୁଛି ଆସିକି। ଆପଣମାନେ ନିଶ୍ଚିତ କେବେ ନା କେବେ ସମୟ ବାହାର କଲେ ବାଲେଶ୍ୱର ରେମୁଣା ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଏଠିକି ଟିକେ ଆସିବେ। ଆପଣ ନିଶ୍ଚିତ ଭାବରେ ଅନେକ ଜିନିଷ ଉପଭୋଗ କରିକି ଯାଇପାରିବେ। ଆଉ ପ୍ରସାଦାଳୟଟା ସେଇପଟେ ରହିଲା, ମୁଁ ସେଇପଟେ ଦେଖାଉଛି ଯେଉଁଟା ପ୍ରସାଦାଳୟ ରହିଲା, ମୁଁ ସେଇଠି ଟିକେ ଯାଇକି ବୁଝିବୁ ପ୍ରସାଦ ମିଳୁଛି କି ନାହିଁ। ଆଉ ଗୋଟେ ମନ୍ଦିର ଏଇପଟରେ ଅଛି, ଆପଣଙ୍କୁ ଦେଖାଉଛି। ଏଇ ପଛପଟରେ ଆସିଲେ ଆଉ ଗୋଟେ ବି ମନ୍ଦିର ଅଛି ଆମର, ଛୋଟ ମନ୍ଦିର ଗୋଟେ, କିନ୍ତୁ କି ମନ୍ଦିର ସେଇଟା ତ ଆମେ ଜାଣିନୁ।
ଆମେ ତ ସକାଳେ
ଏଇଟା ଗୋଟେ ସମାଧି ମନ୍ଦିର ଗୋଟେ, କିଛି ନା କିଛି ଗୋଟେ ସମାଧି ମନ୍ଦିର ଏଇଟା ଆପଣ ଦେଖିପାରୁଥିବେ। କ'ଣ ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର। ଇଏ ନିଶ୍ଚିତ କିଏ ଜଣେ ହେଇଥିବେ, ଚାରଣ କିଏ ଜଣେ ହେଇଥିବେ, ତାଙ୍କର ଗୋଟେ ସମାଧି ସ୍ଥଳ ଏଇଟା। ଆଉ ଏଇଟା ଗୋଟେ ଆମର ବି ରାଧା ଗୋବିନ୍ଦ ଜୀଉଙ୍କ ମନ୍ଦିର, କିନ୍ତୁ ରାଧା ଗୋବିନ୍ଦ ଏଇଠି ତ କାହିଁ ନାହାନ୍ତି କିମ୍ବା ଜଣା ପଡ଼ୁନି। ମନ୍ଦିର ବର୍ତ୍ତମାନ ପାଇଁ ବନ୍ଦ ଅଛି। ଚାଲନ୍ତୁ ଯିବା। ଏତିକି ହିଁ ଥିଲା ମନ୍ଦିର ପରିସରର ଆପଣଙ୍କର ଦୃଶ୍ୟ।
ମାନେ ଆଉ ପ୍ରସାଦ ଏଠି ବି ଆମେ ବୁଝିଲୁ, କିନ୍ତୁ ପ୍ରସାଦ ବର୍ତ୍ତମାନ ଆମର ଟାଇମ୍ ହେଇଛି କେତେଟା କହିଲେ? ଟାଇମ୍ ହେଇଛି ବର୍ତ୍ତମାନ ଆମର 11ଟା। ତାଙ୍କର ଗୋଟେ ମିଳୁଛି ଖିଚୁଡ଼ି ଭୋଗ। ଖିଚୁଡ଼ି ଭୋଗଟା ସେଇଟା ବାହାରିବ ଆସିକି 12ଟା ବେଳକୁ। ଆଉ ଆମେ ଏଠି ତ 12ଟା ପର୍ଯ୍ୟନ୍ତ ତ ଆମକୁ ସମୟ ନାହିଁ, ଆମେ ଏଠୁ ପୁଣି ବାହାରି ଯିବୁ।
ବାରିପଦା ବି ଯିବାର ଅଛି।
ବାରିପଦା ପୁଣି ଯିବାର ଅଛି। ତେଣୁ ଆମେ ତ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିପାରୁନୁ। ଆମେ ଆଉ ଅନ୍ନପ୍ରସାଦ ହେଲେ 1:30 ହେଇଯିବ।
ଅନ୍ନପ୍ରସାଦ ହେଲେ 1:30 ବେଳକୁ
ହଁ, ତେଣୁ ଆଉ ପ୍ରସାଦଟା ଏଇଠି ଆମେ କ୍ୱିଟ୍ କଲୁ। ଆଉ ଭଗବାନଙ୍କ ଇଚ୍ଛା ନାହିଁ ପ୍ରସାଦ ଆମେ ଖାଇବୁ ବୋଲି, ସେଠିକି ବି ହେଇପାରିଲାନି। କେଉଁଠି ନୀଳଗିରି ଜଗନ୍ନାଥ ମନ୍ଦିର ବି ଖାଇ ହେଇନଥିଲା, ଆଉ ଏଠି ବି କ୍ୱିଟ୍ କରୁଛୁ। କିନ୍ତୁ ଏଇଠୁ ବାହାରିକି ବାରିପଦା ଜଗନ୍ନାଥ ମନ୍ଦିର 100% ଆମେ ସେଠି ତ ପ୍ରସାଦ ପାଇବୁ। ଆମେ ସେଇ ହିସାବରେ ହିଁ ପ୍ଲାନିଂ କରିକି ବାହାରୁଛୁ ଏଠୁ ଯେ ଠିକ୍ ପ୍ରସାଦ ବାହାରିବା ଟାଇମ୍ରେ ଆମେ ସେଠି ପହଞ୍ଚିଥିବୁ। ସେଇ ହିସାବରେ ଆମେ ଏଠୁ ବାହାରୁଛୁ। ଆଉ ଚାଲନ୍ତୁ ଯିବା, ଡେରି ନ କରିକି ଏଠୁ ବାହାରି ଯିବା। ଆଉ ବାରିପଦା ଏବେ ସିଧା, ଆଉ କେଉଁଠି ରହିବାର ନାହିଁ ନା କଣ?
ଚାଲିଲା ଗାଡ଼ି ବାଦାମବାଡ଼ି ଆଉ।
ବାଦାମବାଡ଼ି ନୁହେଁ, ବାରିପଦା।
ବାରିପଦା ବାଡ଼ି।
ବାରିପଦା ବାଡ଼ି ନୁହଁ, ବାରିପଦା। ହଉ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆସିଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆପଣ ତ ଦେଖିଲେ, ମନ୍ଦିର ବହୁତ ଭଲ ଥିଲା, ବୁଲାବୁଲି କଲୁ ଆଉ ସରିଲା, ମନ୍ଦିର ବୁଲା ସରିଗଲା। ଆଉ ବର୍ତ୍ତମାନ ଏ ବ୍ଲଗ୍ଟାକୁ ଆମେ ଏଇଠି ହିଁ ରଖିଲୁ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ଯାଏଁ ବିଦାୟ ନେଉଛୁ। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ରଖୁଛୁ ଆଉ ନମସ୍କାର, ଜୟ ଜଗନ୍ନାଥ।